ତ ପ୍ରକୃତି, ବାବୁସାନଙ୍କ ପ୍ରେମରେ ଆପଣ କେତେ ସାଟିସ୍ଫାଏ?
ସଞ୍ଜୁର ପ୍ରେମରେ ଡେଫିନେଟଲି ପଦ୍ମିନୀ ବହୁତ ସାଟିସ୍ଫାଏଡ୍ ଆଣ୍ଡ ସାଟିସ୍ଫାଏଡ୍ କ'ଣ ଆପଣ ଜାଣିପାରିବେ ଯେତେବେଳେ ମାନେ ମୁଭିଟା ଦେଖିବେ ଥିଏଟରରେ, that bonding and that character, and he is a fantastic actor. ମୁଁ ବହୁତ କିଛି ଜିନିଷ ମୋତେ ବହୁତ ଲର୍ଣ୍ଣିଂ ହେଇଛି ଯୋଉଟା ମୁଁ କେବେ କହିନି, because obviously
Is your best friend. ମୁହଁରେ କୁହାଯାଏନି କିଛି।
he is my friend, ତ ମୁଁ ସେଥିପାଇଁ କହିନି, but genuinely thank you so much for teaching me a lot through Premam.
ପ୍ରକୃତି ଆଉ ବାବୁସାନ, ଏବେ ଆମ ଶୋରେ ସମୟ ହେଇଯାଇଛି ଗୋଟେ ସ୍ପେଶାଲ ସେଗମେଣ୍ଟର, ଯାହାର ନାଁ ହେଉଛି ରାପିଡ ଫାୟାର ରାଉଣ୍ଡ। ତ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି ପ୍ରକୃତିଙ୍କ ବିଷୟରେ ଆଉ ପ୍ରକୃତିଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି ଆପଣଙ୍କ ବିଷୟରେ। ଆପଣ ତାଙ୍କୁ ଅନେଇବେନି, ମତେ ହିଁ ଅନେଇବେ, ଜଣା ପଡ଼ିଯିବ ଆପଣ ଜାଣିଛନ୍ତି କି ନାହିଁ। ସୋ ଏବେ ଷ୍ଟାର୍ଟ କରିବା। ଓକେ, ତ ପ୍ରକୃତି, ବାବୁସାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
I think fruits.
ତ ବାବୁସାନଙ୍କର ଏମିତି କିଛି ଖରାପ ଆଦତ ଅଛି ଯୋଉଟା କି ଆପଣ ଚେଞ୍ଜ କରିବାକୁ ଚାହାନ୍ତି?
I don't think ମାନେ ଖରାପ ଆଦତ ବେଳେ ବେଳେ ଟିକେ over dramatic, that's it.
Over dramatic, ଏଇଟା ତ ଖରାପ ଆଦତ ନୁହେଁ ବୋଧେ, ଭଲ ନା?
Little bit. I think ସମସ୍ତେ ଟିକେ ଟିକେ।
ହଁ, ହବା ଦରକାର। ତ ଏଇଟା ଆପଣ ଚେଞ୍ଜ କରିବାକୁ ଚାହାନ୍ତି?
ଫୁଲେଇ ଫୁଲେଇ ହୁଏ।
And ମାନେ ସମସ୍ତଙ୍କ ସାଙ୍ଗରେ ମାନେ ହଁ, ଯାହାକୁ ବି I think close, he thinks that he's close to him, I think does it.
ମିମିକ୍ରି କରନ୍ତି। Okay, ତ ବାବୁସାନଙ୍କୁ କୋଉ କଲର, ମାନେ କୋଉ କଲର ଡ୍ରେସ୍ ପିନ୍ଧିବାକୁ ପସନ୍ଦ?
I have no idea, କାରଣ ମୁଁ କିଛି ବୁଝିପାରେନି whatever he wears, ତ ମୋର କିଛି ଆଇଡିଆ ହିଁ ନାହିଁ what color, maybe
ଯାହା ହାତରେ ପଡ଼ିଲା।
blue. I have no idea.
ତ କଲର କିଛି Babushan, ଆପଣଙ୍କର କଲର ସେମିତି କିଛି ଚଏସ୍ ନାହିଁ, ଯାହା ବି ଆପଣଙ୍କୁ।
Sorry, I am not answering this question.
ବ୍ଲୁ।
ସୋ ଭିଉଅର୍ସ, ଏବେ ସରିଗଲା ପ୍ରକୃତିଙ୍କ ରାପିଡ ଫାୟାର ରାଉଣ୍ଡ। ଏବେ ଯିବା ବାବୁସାନଙ୍କ ପାଖକୁ। ସୋ ବାବୁସାନ, ମୁଁ ଆପଣଙ୍କୁ ପ୍ରକୃତିଙ୍କ ବିଷୟରେ କିଛିଟା କ୍ୱେଶ୍ଚନ୍ସ ପଚାରିବି, ଆପଣ ଆନ୍ସର ଦେବେ। ଯଦି ପ୍ରକୃତିଙ୍କୁ ଆପଣ ଡେଟ୍ରେ ନେଇକି ଯାଆନ୍ତି, ତ କୋଉ ଡେଷ୍ଟିନେସନକୁ ଆପଣ ନେଇକି ଯିବାକୁ ପସନ୍ଦ କରିବେ?
ସେ ଯିବନି।
Right answer.
ଆଚ୍ଛା, ସେ ସେମ୍ କ୍ୱେଶ୍ଚନ୍ ପଚାରିବି, ପ୍ରକୃତିଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ତାକୁ ଭଲ ଲାଗେ ମାଛ, ପଖାଳ।
ପ୍ରକୃତି, ରାଇଟ୍ ଆନ୍ସର।
Yes, correct.
ସେ ଆପଣଙ୍କୁ ବହୁତ ଭଲସେ ଜାଣେ।
ଆମେ ସେଟ୍ରେ ସବୁବେଳେ ଯେତେବେଳେ ବି ଲଞ୍ଚ ହୁଏ ତ ମୁଁ ମୋର ଫର୍ଷ୍ଟ ଅର୍ଡର ମାଛ ହିଁ ଥାଏ, ସୋ it's I think କେହି ବି ହଁ।
ସେ justify କରିଦେଲେ କି ସିଏ ଆପଣଙ୍କର ରିଅଲ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ଜଣା ଅଛି ଆପଣଙ୍କ ବିଷୟରେ।
ହଁ, ପୁରା।
ଫାଇନ୍। ତ ପ୍ରକୃତିଙ୍କ ଫେଭରେଟ ଡେଷ୍ଟିନେସନ କୋଉଟା?
ମାଲଡିଭ୍ସ।
Maldives, right answer.
ମାନେ I wish to go, not
ପ୍ରକୃତିଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ବାବୁସାନ ତ ବାବୁସାନ ନୁହନ୍ତି?
ଲଭିନା ନାୟକ। ନାଇଁ,
ନା, Lovina, hands down.
How that possible?
Lavina Nayak.
ପୁରା ଦୁନିଆ ଜାଣିଯିବ ବେଷ୍ଟ ଫ୍ରେଣ୍ଡ ଲଭିନା, ଆଉ ସେଇଟା ଭୁଲଭାଲ ହେଇଯିବ। ସେଇ ଜାଗାରେ କୋଉ ବି ନା ଆସିଲେ ଭୁବନେଶ୍ୱରରେ ପୁରା ପ୍ରଳୟ ହେଇଯିବ।
ଲଭିନା।
ସୋ
ରାପିଡ ଫାୟାର ରାଉଣ୍ଡରୁ ତ ଫାଇନାଲି ଜଣା ପଡିଗଲା କି ହଁ, ଭେରି ନାଇସ୍।
ଆମ ଗୁଡ୍ ଫ୍ରେଣ୍ଡ।
ୟା।
ତ ପ୍ରକୃତି, ବାବୁସାନଙ୍କ ପ୍ରେମରେ ଆପଣ କେତେ ସାଟିସ୍ଫାଏ?
ସଞ୍ଜୁର ପ୍ରେମରେ ଡେଫିନେଟଲି ପଦ୍ମିନୀ ବହୁତ ସାଟିସ୍ଫାଏଡ୍ ଆଣ୍ଡ ସାଟିସ୍ଫାଏଡ୍ କ'ଣ ଆପଣ ଜାଣିପାରିବେ ଯେତେବେଳେ ମାନେ ମୁଭିଟା ଦେଖିବେ ଥିଏଟରରେ, that bonding and that character, and he is a fantastic actor. ମୁଁ ବହୁତ କିଛି ଜିନିଷ ମୋତେ ବହୁତ ଲର୍ଣ୍ଣିଂ ହେଇଛି ଯୋଉଟା ମୁଁ କେବେ କହିନି, because obviously
Is your best friend. ମୁହଁରେ କୁହାଯାଏନି କିଛି।
he is my friend, ତ ମୁଁ ସେଥିପାଇଁ କହିନି, but genuinely thank you so much for teaching me a lot through Premam. ପ୍ରଣାମ।
ବାବୁସାନ ଆଣ୍ଡ ପ୍ରକୃତି, ଆପଣଙ୍କ ମୁଭି ପ୍ରେମମ୍ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତ ଏ ମୁଭି ବିଷୟରେ ଅଡ଼ିଏନ୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ମୁଭି ଦେଖିବାକୁ ସେମାନେ ପସନ୍ଦ ବି କରିବେ, ଯେହେତୁ ତାଙ୍କର ଫେଭରେଟ୍ ଷ୍ଟାର କାଷ୍ଟ ଏ ମୁଭିରେ କାମ କରୁଛନ୍ତି। ତ ତାଙ୍କୁ କ'ଣ କହିବାକୁ ଚାହିଁବେ ମୁଭି ବିଷୟରେ?
ଏତିକି କହିବି, ଆପଣମାନଙ୍କ ପାଇଁ ହିଁ ଏ ସିନେମା, ଆପଣମାନଙ୍କ ପାଇଁ ହିଁ ମୁଁ ତିଆରି ହେଇଛି। ଆଉ ସବୁ ଚେଷ୍ଟା, ସବୁ କଷ୍ଟ ଆପଣମାନଙ୍କ ପାଇଁ ହିଁ ହେଉଛି। 2.5 ବର୍ଷ ପରେ ଗୋଟେ ବଢ଼ିଆ ଫିଲ୍ମଟେ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଦେଖିବେ, ନିଶ୍ଚୟ ଆସିବେ, ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ।
ବହୁତ ସୁନ୍ଦର କାହାଣୀ ହେଇଛି, ବହୁତ ବଢ଼ିଆ ସେ ସୁଟ୍ କରିଛୁ ଆମେମାନେ, ବହୁତ ପରିଶ୍ରମ କରିଛୁ। କାଫି ଟାଇମ୍ରୁ ବହୁତ ଲମ୍ବା ସୁଟିଂ ହେଇଛି, ତ ସବୁ ଜିନିଷକୁ ବହୁତ ବଢ଼ିଆ ସେ ସଜା ହେଇଛି ସିନେମାରେ ସମସ୍ତଙ୍କ ପାଇଁକି। କୋଭିଡ ଆମମାନଙ୍କୁ ସମସ୍ତଙ୍କୁ ଟିକେ ସିନେମା ହଲ୍ରୁ ବହୁତ ଦୂରେଇ ଦେଇଥିଲା କିଛି ଟାଇମ୍ ପାଇଁ। ଆମମାନେ ସମସ୍ତେ ବହୁତ ବଢ଼ିଆ ଫିଲ୍ମଟେ ନେଇକି ଆସୁଛୁ। ସ୍ପେଶାଲି ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଆ ସିନେମାକୁ ବହୁତ ଆଗକୁ ଆହୁରି ନେଇକି ଯାଆନ୍ତୁ।
ତ ନିଶ୍ଚିତ ଭାବରେ ମୁଭି ପାଇଁ ମୁଁ ବି ଖୁବ୍ ଏକ୍ସାଇଟେଡ୍ ଅଛି। ମୁଁ ବି ଯିବି।
ମୁଭି ହଲ୍କୁ ମୁଭି ଦେଖିବା ପାଇଁ, ମୁଭିକୁ ଖୁବ୍ ଏନ୍ଜୟ କରିବେ। ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ଆସନ୍ତୁ ଆଣ୍ଡ ଦିଲ ଖୋଲିକି ମୁଭିକୁ ଏନ୍ଜୟ କରନ୍ତୁ। Thank you Babushan, thank you ପ୍ରକୃତି, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇ ଆପଣମାନେ ଆମ ପାଖକୁ ଆସିଲେ, ଆମ ସହିତ ମିଠା ମିଠା କଥା ହେଲେ।
ନୂଆ ର୍ୟୁମର ହେଲା ଆପଣ ମୋ କ୍ରଶ୍।